ଆଲୋ ଇତି, ଇତି, ଏ ଇତି, ଆଲୋ ତୁ ଏଇଠି ବସିଛୁ, ମୁଁ ତୋତେ ସେତେବେଳେ ଡାକୁଛି, ଶୁଣୁନୁ ଏଇ।
ଆରେ ତମେ କେତେବେଳେ ଆସିଲ? କେତେବେଳେ ଡାକିଲଣି ମତେ, ମତେ କାହିଁ ଶୁଣା ଯାଇନି।
ଆଲୋ ମୁଁ ଏଇପଟେ ଯାଉଥିଲି, ଦେଖିଲି ତୁ ମନ ଦୁଃଖରେ ବସିଛୁ, ସେଇଥିପାଇଁ ଆସିଲି। କାଇଁ, କଣ ହେଇଛି କି?
ଅପା, କଣ କହିବି ଆଉ, ଏ ବର୍ଷ ବାଇଗଣ ଚାଷ କରାହେଇଥିଲା, ଲୋନ୍ ଆଣିକି ପୁଣି ବାଇଗଣ ଚାଷ କରିଥିଲି। ହେଲା, ଏବେ ଯାଇଥିଲି କଣ କହିଲ, ବଗିଚା ଆଡ଼େ ଟିକେ ବୁଲିବା ପାଇଁ, ବାଇଗଣ ଗଛ ଗୁଡ଼ାକ ଦେଖିବା ପାଇଁ ଯାଇଥିଲି। ହେଲେ ସେଇଗୁଡ଼ାକ ଦେଖିଲାରୁ ମନଟା ଭାରି ଖରାପ ଲାଗିଲା। ସେ ବାଇଗଣ ଗଛ ଗୁଡ଼ାକ ହେଇଛି କଣ କହିଲ, ଗୋଟେରୁ ଦିଟା, ଦିଟାରୁ ଅଧାରୁ ଅଧିକ ଗଛ ସବୁ ଝାଉଁଳିକି ମରିବାକୁ ବସିଲାଣି। ଆଉ ଏମିତି ଯଦି ହବ, ଲୋନ୍ କେମିତି ସୁଝିବି, ଘର କେମିତି ଚଳିବ କହିଲ?
ଆଲୋ ତୁ ଅଲଗା କଣ ଲଗେଇଲୁନି?
ଅଲଗା ସେଇ ଲଙ୍କା ବି ଲଗେଇଥିଲି, ସେ ଲଙ୍କା ଗୁଡ଼ାକର ଅବସ୍ଥା ବି ହିଁ ହେମିତି ସେମିତି ହେଲାଣି, ସବୁ ଝାଉଁଳିକି ମରିବାକୁ ବସିଲାଣି।
ଯଦି ତୋ ବାଇଗଣ ଗଛ ଏମିତି, ଲଙ୍କା ଗଛ ଏମିତି, ତାହେଲେ ସେ ମାଟିରେ କଣ ଅସୁବିଧା ଥିବ।
ସେ ମାଟିରେ ଆଉ କଣ ଅସୁବିଧା କଣ ଯଦି ବି ଥିବ, ମୁଁ ଆଉ କଣ ନା କରିବି କହିଲ?
ଆଲୋ ତୋର ଯଦି ବାଇଗଣ ଗଛ ମରିଯାଉଛି, ଲଙ୍କା ଗଛ ମରିଯାଉଛି, ତାହେଲେ ତୁ ମାଟି ପରୀକ୍ଷା କରିନଥିବୁ।
ହଁ ଯେ, ସେ ପୁଣି ମାଟି ପରୀକ୍ଷା କଣ? ବ୍ଲଡ ପରୀକ୍ଷା ସିନା ମୁଁ କଣ ଜାଣିଛି, ମାଟି ପରୀକ୍ଷା ପୁଣି କଣ?
ଯେମିତି ବ୍ଲଡ ପରୀକ୍ଷା ଜାଣିଛୁ, ସେମିତି ମାଟି ବି ପରୀକ୍ଷା କରାଯାଏ। ବ୍ଲଡ ପରୀକ୍ଷା କରିବା ଦ୍ୱାରା ଯେମିତି ଆମର ମ୍ୟାଲେରିଆ, ଟାଇଫଏଡ଼ କ'ଣ ଅସୁବିଧା ରହିଛି ସବୁ ଜଣାପଡ଼ିଥାଏ, ସେମିତି ଆମର ମାଟି ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଥାଏ ଯେ ମାଟି ଅମ୍ଳୀୟ ଅଛି ନା କ୍ଷାରୀୟ ଅଛି ନା ଅନ୍ୟ କୌଣସି ଉପାଦାନର କମ୍ ଅଛି, ଅଧିକ ଅଛି, ସେସବୁ ଜଣାପଡ଼ିଥାଏ।
ହଁ ଯେ, ଅମ୍ଳୀୟ କି କ୍ଷାରୀୟ ଥିଲେ ମୁଁ କଣ କରିବି? କଣ କରାଯିବ କହ?
ଯେମିତି ଆମ ଦେହରେ ଏସିଡ଼ିଟି ବଢ଼ିଯାଏ, ବଢ଼ିଗଲେ ଆମକୁ ଦେହ ଖରାପ ହେଇଥାଏ, ଆମେ ମେଡ଼ିସିନ ଖାଇଥାଉ, ସେମିତି ମାଟିର ଏସିଡ଼ିଟି ବଢ଼ିଯାଏ ବା ଅମ୍ଳ ବଢ଼ିଯାଏ। ଅମ୍ଳ ବଢ଼ିବା ଦ୍ୱାରା ଆମ ଗଛ ସବୁ ମରିଯାଇଥାଏ।
ଓହୋ, ସେଇଥିପାଇଁ ବୋଧେ ଏମିତି ହଉଛି। ଆଉ ଯେ କଣ କରାଯିବ କହ?
ସେଥିପାଇଁ ଆମର ମାଟିରେ ଯଦି ଅମ୍ଳ ବଢ଼ି ଯାଇଥାଏ, ତାକୁ କମ୍ କରିବା ପାଇଁ ଆମେ ମାଟିରେ ଚୂନ ପକେଇଥାଉ। ସାଧାରଣତଃ ବଜାରରେ ଆମର ଯେଉଁ ଚୂନ ମିଳୁଛି, ସେଇ ଚୂନକୁ ଆମେ ଆଣିକି ମାଟିରେ ପକାଇବା ଦ୍ୱାରା ଆମ ମାଟିର ଅମ୍ଳଟାକୁ କମେଇଥାଏ, ଯାହାଫଳରେ କି କିଛି ଅସୁବିଧା ହୁଏ ନାହିଁ, ଗଛ ଠିକ୍ସେ ବଢ଼ିପାରେ। ଯେମିତି ଆମର ମାଟି ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଥାଏ ଯେ ଆମେ କେତେ ପରିମାଣର ଚୂନ ପକାଇବା ଦରକାର, ସେଇଥିପାଇଁ ଆମେ ଏକର ପ୍ରତି 1 କୁଇଣ୍ଟାଲ ଚୂନ ପକାଇଥାଉ।
ତାହେଲେ ଚୂନ ପକେଇଦେଲେ କଣ ଗଛ ଆଉ ମରିବନି?
ଆଲୋ ନାହିଁ, ଚୂନଟା ଖାଲି ମାଟିର ଅମ୍ଳଟାକୁ କମେଇବା ପାଇଁ ପକାଯାଏ। ମାଟିରେ ଜୀବାଣୁ ଯେଉଁ ଅଛି, ଜୀବାଣୁକୁ ମାରିବା ପାଇଁ ଆମର ବ୍ଲିଚିଂ ପାଉଡ଼ର ପକାଯାଏ।
ବ୍ଲିଚିଂ ପାଉଡର? ସେ ବ୍ଲିଚିଂ ପାଉଡର ଲୁଗା ସଫା କରାଯାଏ, ବ୍ଲିଚିଂ ପାଉଡର କଣ ଚାଷ ଜମିରେ ବ୍ୟବହାର କରାଯାଏ ନା କଣ?
ଯେମିତି ବ୍ଲିଚିଂ ପାଉଡ଼ରର ଗୋଟେ ଗୁଣ ଲୁଗା ସଫା କରିବା ପାଇଁ, ସେମିତି ଆହୁରି ଅନେକ ସାରା ଗୁଣ ଅଛି। ତା ଭିତରୁ ସେ ତାକୁ ଚାଷ ଜମିରେ ବି ପକାଯାଏ। ଚାଷ ଜମିରେ ପକାଇବା ଦ୍ୱାରା ବ୍ଲିଚିଂ ପାଉଡ଼ରରୁ ଗୋଟେ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ। ସେ ମାଟିରେ ଥିବା ଅନିଷ୍ଟକାରୀ ଜୀବାଣୁ ଏଇ କ୍ଲୋରିନ୍ ଗ୍ୟାସ୍ ଦ୍ୱାରା ମରିଯାଇଥାନ୍ତି।
ଆଚ୍ଛା, ସେଇଟା ପୁଣି କେତେ ପରିମାଣରେ ପକାଯିବ?
ସେଇଟା ପୁଣି ପରୀକ୍ଷା କଲା ପରେ ଜଣା ପଡ଼ିଥିବ ଯେ କେତେ ପରିମାଣର ପକାଯିବ। ଆମେ ଅନୁମାନିକ ଏକର ପ୍ରତି 5 କେଜି ପକାଇବା ଦରକାର।
ଆଉ କଣ ପକାଯିବ?
ଆଉ ଆମେ ସେମିତି ନିମ ପିଡ଼ିଆ ପକେଇଥାଉ।
ସେ ନିମ ପିଡ଼ିଆ ପୁଣି କଣ ପାଇଁ ପକାଯିବ?
ନିମ ପିଡ଼ିଆ ଆମେ ଏଇଥିପାଇଁ ପକେଇଥାଉ, ମାଟିରେ ଯେଉଁ ସବୁ ଜୀବାଣୁ ଭୂତାଣୁ ରହିଥାନ୍ତି ଆଉ ଚେରକୁ ଲାଗିକି ଯେଉଁ ସବୁ ଜୀବାଣୁ ରହିଥାନ୍ତି, ଏଇ ନିମ ପିଡ଼ିଆ ପକେଇବା ଦ୍ୱାରା ସେ ଜୀବାଣୁ ସବୁ ମରିଯାଆନ୍ତି, ଯାହାଫଳରେ କି ଚେରରେ ନ ଲାଗି ଚେରକୁ ବଢ଼ିବାକୁ ଦିଏ ସେ। ଆହୁରି ସେମିତି ସେଥିରେ ଆମେ ଭ୍ୟାକ୍ସିନ୍ ବି ପକେଇଥାଉ।
ଆରେ ଭ୍ୟାକ୍ସିନ୍ କଣ? ସେଇଟା ତ କରୋନା ଟାଇମରେ ଭ୍ୟାକ୍ସିନ୍ ନିଆଯାଏ, ପୁଣି ଭ୍ୟାକ୍ସିନ୍ କଣ?
ଭ୍ୟାକ୍ସିନ୍ ଆମେ ଏଇଥିପାଇଁ ପକେଇଥାଉ ଯେ ବ୍ଲିଚିଂ ପାଉଡ଼ର, ନିମ ପିଡ଼ିଆ ଏସବୁ ପକେଇ ସାରିଲା ପରେ ଆହୁରି ଯେଉଁ ବଳକା ଜୀବାଣୁ ରହିଯାଇଥାନ୍ତି, ସେସବୁକୁ ମାରିବା ପାଇଁ ଆମେ ଭ୍ୟାକ୍ସିନ୍ ପକେଇଥାଉ।
ଆଚ୍ଛା, ଏତିକି ସବୁ ପକାଯିବ?
ହଁ, ଆମେ ମାଟି ପରୀକ୍ଷା କଲା ପରେ ଜଣାପଡ଼େ ଯେ କେତେ ପରିମାଣର ପକେଇବା। ଆଉ ଏସବୁକୁ ଚାଷ କରିବା ପୂର୍ବରୁ ପକାଯାଇଥାଏ, ଯାହାଫଳରେ କି ମାଟିରେ ବିଶୁଦ୍ଧ ହୋଇଥାଏ ଆଉ ଗଛ ମରିବାକୁ ଦେଇନଥାଏ।
ଆଚ୍ଛା, ତୁ ଏସବୁ କେମିତି ଜାଣିଲୁ?
ହେଲେ ମୁଁ ଏସବୁ ଗ୍ରୀନକୋରୁ ଜାଣିଲି।
ଆରେ ସେ ଗ୍ରୀନକୋ କଣ?
ଗ୍ରୀନକୋ ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇଠି ସବୁ କୃଷି ସମ୍ବନ୍ଧୀୟ ଜିନିଷ ଶିଖାଯାଉଛି। ଆଉ ତୁ ବି ଯଦି ଜାଣିବାକୁ ଚାହୁଁଛୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ ଆଉ ତୋ ପାଖକୁ ସବୁ ଭିଡ଼ିଓ ପଳେଇ ଆସିବ, ତୁ ବି ସେଠୁ ଶିଖିପାରିବୁ।
ଆଚ୍ଛା, ହଉ ତାହେଲେ ଆଉ।
ହଉ, ମୁଁ ଏବେ ଯାଉଛି।